ଜଗନ୍ନାଥ ପ୍ରସାଦ ସ୍ଥିତ ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ 2025 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟାଣ୍ଡ ବଜାଇ ରାଡି ବଙ୍ଗଳାରୁ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରି ବିଦ୍ୟାଳୟକୁ ପାଛୋଟି ଆଣିଥିଲେ। ମାନ୍ୟବର ବିଧାୟକ ବିଦ୍ୟାଳୟରେ ପହଞ୍ଚିବା ପରେ ଶହ ଶହ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ା ହୁଏ, ତେଣୁ ଶିକ୍ଷକମାନେ ଏଥିପ୍ରତି ଯତ୍ନବାନ ହେବାକୁ ମାନ୍ୟବର ବିଧାୟକ କହିଥିଲେ। କେନ୍ଦ୍ରର ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟକୁ ପ୍ରଥମେ 1.5 କୋଟି ଟଙ୍କା ଅନୁଦାନ ଆସିବ, ତାପରେ 2 କୋଟି ଟଙ୍କା ଆସିବାର ବ୍ୟବସ୍ଥା ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବା କଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ କହିଥିଲେ। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଜଗନ୍ନାଥ ପ୍ରସାଦକୁ ଏନ୍ଇସିର ମାନ୍ୟତା ଖୁବ୍ ଶୀଘ୍ର ମିଳିବା ପାଇଁ ପ୍ରଚେଷ୍ଟା କରାଯାଇଅଛି ବୋଲି ମାନ୍ୟବର ବିଧାୟକ ବକ୍ତବ୍ୟ ରଖୁଥିଲେ। ମୁଖ୍ୟ ବକ୍ତା ଭାବରେ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ପାଢ଼ୀ, ପ୍ରତିଷ୍ଠାତା ରାଘବ ପ୍ରସାଦ ପଣ୍ଡା, ଡୋନର ନିରାକାର ସାହୁ, ପବିତ୍ର କୁମାର ମହାପାତ୍ର, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ସମିତି ସଭ୍ୟ ଯୁଧିଷ୍ଠିର ସେଠୀ, ସରପଞ୍ଚ ପ୍ରତିନିଧି, ସିଆରସିସି ଶଶାଙ୍କ ଶେଖର ନାୟକ, ଏସ୍ଏମ୍ସି ସଭାପତି ସତ୍ୟନାରାୟଣ ଗୌଡ଼ ମଞ୍ଚାସୀନ ରହିଥିଲେ। କ୍ରୀଡ଼ା ଓ ନାଚରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନ୍ୟବର ବିଧାୟକ ଓ ଅନ୍ୟ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Nilachakra live.